ଦେବସ୍ନାନ ପୂର୍ଣ୍ଣିମା ପରଦିନଠାରୁ ଏହି ଅଲାରନାଥଙ୍କ ପୀଠରେ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ଯେହେତୁ ଆଜି ରବିବାର ରହିଛି ଏବଂ ଅତ୍ୟଧିକ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଏହି ଅଲାରନାଥଙ୍କ ପୀଠରେ। ଏବଂ ସିଧାସଳଖ ଆଲୋଚନା କରିବା, କିଛି ଶ୍ରଦ୍ଧାଳୁ ଅଛନ୍ତି। ବିଶେଷ ଆଜି ଅଲାରନାଥଙ୍କ ଦର୍ଶନ କେତେ ଖୁସି ଦେଇଛି, ଯେହେତୁ ଅନବସର ସମୟରେ ମହାପ୍ରଭୁଙ୍କର ଦର୍ଶନ ମିଳିନଥାଏ?
ଅପୂର୍ବ ଅପୂର୍ବ ଦର୍ଶନ। ପ୍ରଭୁ କୃପାମୟ ଦୀନବନ୍ଧୁ ଦୈତାରୀ ଶ୍ରୀ ଜଗନ୍ନାଥ 15 ଦିନ ପାଇଁ ବ୍ରହ୍ମଗିରିକି, ଦ୍ୱିତୀୟ ଶ୍ରୀକ୍ଷେତ୍ର ବ୍ରହ୍ମଗିରିକି ଉପସ୍ଥିତ ହୋଇ ସମସ୍ତ ହଜାର ହଜାର ଲୋକଙ୍କୁ ବ୍ରହ୍ମଗିରି ଅଲାରନାଥଙ୍କ ଠାରୁ ପୁରୀର, ସାରା ଓଡ଼ିଶାର, ସାରା ଭାରତର, ସାରା ବିଶ୍ୱର ଭକ୍ତମାନେ ଏକାଠି ଏକରୁଣ୍ଡ ହୋଇଛନ୍ତି। ଅପୂର୍ବ ଦର୍ଶନ ଏଠି ପ୍ରଭୁ ଦେଉଛନ୍ତି। ପୁରା ଏଠି ହେଉଛନ୍ତି ଶିଳା ବ୍ରହ୍ମ, ସେଠି ହେଉଛନ୍ତି ଦାରୁ ବ୍ରହ୍ମ। ସେ ଶିଳା ବ୍ରହ୍ମ ପ୍ରଭୁ ଅଲାରନାଥଙ୍କ ପାଖରେ ଲୋକମାନେ ଆଶ୍ରିତର ସହିତ ପ୍ରଭୁ ଡାକୁଛନ୍ତି। ଆଜ୍ଞା, ରାତି 3:30ରୁ ପ୍ରଭୁ ଡାକି ଦେଉଛନ୍ତି ହେ।
ମୁକେଶ, ଯେଭଳି ଭାବରେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଆଜି ନୀତିକାନ୍ତି କ'ଣ ରହିଛି ମନ୍ଦିରରେ?
ଆଜି ମହାପ୍ରଭୁଙ୍କର ଅଣସର ସପ୍ତମ ଦିନ। ସପ୍ତମ ଦିନରେ ମହାପ୍ରଭୁ ଆଜି ସ୍ୱୟଂ ରାଧାରାମନ୍ଦର ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ରାତି 3ଟା 3:30ରୁ ମହାପ୍ରଭୁଙ୍କର ଦ୍ୱାର ଫିଟା, ମଙ୍ଗଳ ଆଳତୀ, ଅବକାଶ ତଡ଼ପ ଲାଗି ବେଶ ହେଇ ମହାପ୍ରଭୁ ବର୍ତ୍ତମାନ ଦର୍ଶନ ତ ଦେଉଛନ୍ତି। ଆଉ ଦର୍ଶନ ବ୍ୟବସ୍ଥା ବି ପ୍ରଶାସନ ତରଫରୁ ବି ଠିକ୍ କରାଯାଏ ନାହିଁ, କାରଣ ମହାପ୍ରଭୁଙ୍କର ଯେଉଁ ପୂର୍ବ ବର୍ଷ ସେଇଭଳି ଗତ 100 ବର୍ଷ ଯେଉଁ ପରମ୍ପରା ଭାଙ୍ଗି ଯାଇଛି, ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ଭାଙ୍ଗି ଯାଇଛି। ଯେଉଁ ମହାନିର୍ଦ୍ଦେଶ, ଆମ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଦର୍ଶନ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, କିନ୍ତୁ ଶୃଙ୍ଖଳିତ ଦର୍ଶନ ଚାଲୁନାହିଁ। ଭକ୍ତମାନେ ବହୁ ନିରାଶରେ ଦୁଃଖରେ ଫେରୁଛନ୍ତି।
ନିଶ୍ଚିତ ଭାବେ, ଯେହେତୁ ଅତି ନିକଟତର ଦର୍ଶନ ବ୍ୟବସ୍ଥା ନାହିଁ, ଯାହାକୁ ନେଇକି ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, କେଉଁଠି ନା କେଉଁଠି ମନରେ ଅନେକ କଷ୍ଟ ରହିଛି। ତେବେ ଯାହା ହେଉନା କାହିଁକି, ଦିନକୁ ଦିନକୁ ମଧ୍ୟ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ଅଲାରନାଥଙ୍କ ପୀଠରେ ଏବଂ ଦର୍ଶନ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଜାରି ରହିଛି ଏବଂ ଯାହାକି ପୋଲିସ ପ୍ରଶାସନ କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।